ମୁହଁ ଖୋଲିଲେ ଅଲିଉଡ ଅଭିନେତା ବାବୁସାନ ମହାନ୍ତିଙ୍କ ପତ୍ନୀ ତୃପ୍ତି ଶତପଥୀ। ନିଜ ସମ୍ପର୍କକୁ ନେଇ ବଖାଣିଲେ। ଖାରବେଳନଗର ଥାନାରେ ଏଫଆଇଆର ଦେବା ପରେ ସେ ଗଣମାଧ୍ୟମକୁ କହିଛନ୍ତି, 2 ବର୍ଷ ଧରି ଏ ଘଟଣା ଚାଲିଛି। ଏକଥା ଜଣାପଡ଼ିବା ପରେ ବୈବାହିକ ଜୀବନକୁ ସଜାଡ଼ିବା ପାଇଁ ମୁଁ ବହୁ ଚାନ୍ସ ଦେଇଛି। ମୁଁ ମୋ ଆଡ଼ୁ ବହୁବାର ଚେଷ୍ଟା କରିଛି। ଯେଉଁ ଗୁଡ୍ ଫ୍ରେଣ୍ଡ କଥା କୁହାଯାଉଛି, ତାହା ଗୁଡ୍ ଫ୍ରେଣ୍ଡ ନୁହେଁ। ବହୁ ସ୍ଥାନରେ ମୁଁ ସେମାନଙ୍କୁ ଧରିଛି। ଚାରିଥର ସେମାନଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଛି। ସିଏ ମୋର ଛୋଟବେଳର ସାଙ୍ଗ ହୋଇଥିବାରୁ ମୁଁ ତାଙ୍କୁ ବହୁ ବୁଝାଇଥିଲି। ମୁଁ ସେ ସମ୍ପର୍କକୁ ଫେରି ପାଇବା ପାଇଁ ଆଉ ଥରେ ଚାନ୍ସ ଦେବାକୁ ରେଡି ଅଛି। ମୋର ଛୋଟ ଛୁଆଟିଏ ଅଛି ବୋଲି ତୃପ୍ତି କହିଛନ୍ତି। କାଲି ସକାଳେ ବାବୁସାନ ଓ ତାଙ୍କ ସହ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ଗୋଟିଏ ଗାଡ଼ିରେ ଦେଖି ରାସ୍ତାରେ ଚାହିଁକି ଉଠିଥିଲେ ତୃପ୍ତି। ରାସ୍ତା ଉପରେ ସେ ବାବୁସାନଙ୍କ ସାର୍ଟ ଧରି ଝିଙ୍କିବା ସହ ଅଭିନେତ୍ରୀ ପ୍ରକୃତିଙ୍କ ଚୁଟି ଟାଣି ଗଡ଼ାଇଥିଲେ। ଏନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ପ୍ରକୃତିଙ୍କ ବାପା ତଥା ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ର ଓ ତାଙ୍କ ମା ଖାରବେଳ ନଗର ଥାନାରେ ଏତଲା ଦେଇଥିଲେ। ତୃପ୍ତିଙ୍କ ବାପା ଲଳିତ ଶତପଥୀ ଓ ତାଙ୍କ ଝିଅ ଗୁଣ୍ଡାଙ୍କୁ ଧରି ମୋ ଝିଅକୁ ଫିଜିକାଲ ଅସଲଟ କରିଛନ୍ତି। ଝିଅକୁ ଜୀବନରେ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ କରିଥିଲେ ମନ୍ମଥ ମିଶ୍ର। ତେବେ ଦର୍ଶକ ବନ୍ଧୁ, ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ସବୁଦିନ ଏମିତି ଦେଶ ଦୁନିଆର ନୂଆ ନୂଆ ଖବର ଅପଡେଟ୍ ପାଇଁ ଆମ G7 Odia YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।